ହେଇଟି କୁଆଡ଼େ ଗଲ କି? ଛି ମୋ ଜୀବନ, ଛି ଛି। ଯୋଉ ବୟସରେ ମୁଁ କଲେଜ ଯାଇକି ଲିପଷ୍ଟିକ୍ ମାରିକି।
ତମ ଟୋକିମାନଙ୍କୁ କୁହାଯାଏ ମାଣ୍ଡୁ, ଆଉ ଆମେ ଟୋକାମାନେ ହେଲୁ ମଣ୍ଡା। ଆଉ ଏଇ ମଣ୍ଡା ତମ ପାଇଁ ଆଜି ଗୋଟେ ଗେଣ୍ଡୁ ଫୁଲ ନେଇକି ଆସିଛି।
କେମିତି ଇଂଲିଶ ପଢ଼ିନି? ଯୋଉ ବୟସରେ ତ ଇଂଲିଶ ପଢ଼ିବାର ଥିଲା, ସେଇ ବୟସରେ ନେଇକି ଇଂଲିଶ ଫିଲ୍ମ ଦେଖିକି କରିଲୁ ମତେ। ଆପ୍ଲାଏଟା କଲ, ଫର୍ମୁଲାଟା କାଟେ ମୋ ଉପରେ।
ଧନ, ଆରେ ଆଜି ନାଳୁଆ ହିଷ୍ଟ୍ରି କାହା ପାଇଁ? ତମରି ପାଇଁ। ତମରି ପାଇଁ ମୁଁ ଡେଲି ଇଂଲିଶ ଭିଡ଼ିଓ ଦେଖିକି ଟ୍ରେନିଂ ନେଇକି ଏତେ ଭଲସେ ତମ ଉପରେ ଆପ୍ଲାଏ କଲା କରିସାରିଲା ପରେ ମୋତେ ଭଲ ରେଜଲ୍ଟ ମିଳିଲା। ତଥାପି ତମେ ମୋ ପ୍ରେମକୁ ବୁଝିପାରିଲନି।
ଫିଲ୍ମ ଦେଖିକି ଯୋଉ ଆମ ପ୍ରେମଟାକୁ ଏତେ ଇଂଲିଶ ଆଡ଼େ ଆଗେଇ ଦେଲଣି ଯେ ପ୍ରେମ ଥିଲା ଗୋଟେ ଟ୍ୟୁବୱେଲ, ଯୋଉଠି ନଳ ପାରି ପାଇପ୍ ପୁରେଇକି ମାରିଲେ ପାଣି ବାହାରୁଥିଲା। ତାପରେ ଆଇଲା ଗୋଟେ କୂଅ, ବାଲ୍ଟିରେ କାଢୁଥିଲ ପାଣି। ତାପରେ ଗଡ଼ିଆ, ଟ୍ୟୁବ ପକେଇକି ପହଁରିଲ। ତାପରେ ହେଲା ନଦୀ, ଟିକେ ବଞ୍ଚିବାର ସମ୍ଭାବନା ଅଛି। ତାପରେ ଆଇଲା ମହାସାଗର, ଯୋଉଠି ଅକାତ ଅକାତ ପାଣି, ସେଠି ବୁଡ଼ିଯିବ ଧନ। ତୁମ ପ୍ରେମ ଧନ ସେତିକିରେ ଥାଉ, ତୁମ କାତ ପାଇବନି ଆଉ।
ଧନ, ତମେ ଏପର୍ଯ୍ୟନ୍ତ ବୁଝିପାରିଲନି। ଆରେ ଆମ ପ୍ରେମରେ ଆମେ ସେଇ ଯୋଉ ଟ୍ୟୁବୱେଲ, ଗଡ଼ିଆ, ପୋଖରୀ, ନଈ ପାର କରିକି ଆସିଛନ୍ତି, ସେ ସବୁ ମୁଁ ମୋ ନିଜ ବଳରେ କରିଛି। ଆଉ ତମ ଯୋଉ ସାଗର କଥା କହୁଛ, କାତ ପାଇବନି। ଧନ, ତମ ଜମା ବ୍ୟସ୍ତ ହୁଅନି। ଯଦି କାତ ନ ପାଇଲା, ଆମେ 35 ଫୁଟର ଗୋଟେ ବାଉଁଶ ଆଣି ପୁରେଇ ଦବା।
ଭଲ ପାଉଛ, ମୁଁ ଜାଣିଛି ତୁମେ କୋଉ ଜିନିଷଟା ଭଲ ପାଉଛ। ଆଉ ସେଇଥିଲାଗି ମୁଁ ରାତିରେ କାଲି ଘୁମୁରି ଘୁମୁରି କାନ୍ଦିଲି। ଏତେ କୁହାଟି, ଏତେ ଚିତ୍କାର କଲି, ଜମା ତୁମେ ଶୁଣିଲ ନାହିଁ।
ସେ କଥା କ'ଣ କି, ମାନେ ପ୍ରେମର କିଛି ମାନେ ବଳ ବୟସ ଦେଖାଯାଏ ନାହିଁ। ପ୍ରେମ ଗୋଟେ ଏମିତି ଜିନିଷ, ଏଇଟା ମାନେ କେଉଁ ମୁହୂର୍ତ୍ତରେ କେତେବେଳେ ହେଇଯାଏ ଆମେ ଜାଣିପାରିବାନି। ମୁଁ ଆଜି ଗୋଟେ ବୃଦ୍ଧ ଲୋକ, ମୋର ବି କିଛି ସୁବିଧା ଅସୁବିଧା ଅଛି କି ନାହିଁ? ନା, ଆପଣ ଗୋଟେ ଭଲ କ୍ୱେଶ୍ଚନ୍ କରିଛନ୍ତି, ଗୋଟେ ବ୍ରିଲିଆଣ୍ଟ କ୍ୱେଶ୍ଚନ୍ କରିଛନ୍ତି। ଆଚ୍ଛା ଶୁଣନ୍ତୁ, ମୁଁ କ'ଣ ବୁଢ଼ା ନା ମୋର ପ୍ରେମ କରିବାରେ କିଛି ନାହିଁ? ବାପା, ତମେ ଏଇ ବୟସରେ ଏତେ ହିଷ୍ଟ୍ରିଆଟା ଆପଣଙ୍କୁ ଶୋଭା ଦେଉନି। ଆଉ ମୁଁ ସେଥିପାଇଁ ନିଜ ଆଡ଼ୁ ଗୋଟେ ଷ୍ଟେପ୍ ନେଇକିନା ମୁଁ ତାକୁ ବାହା ହେଲି, ତାକୁ ମ୍ୟାରେଜ୍ କଲି, ସେ ଛୋଟ ଝିଅଟା। ସାର୍, ସାର୍, ରହିଯାନ୍ତୁ ସାର୍, ମାଣ୍ଠୁ କାଟିବା ଭିଡ଼ିଓଟି ନିଅନ୍ତୁ ସାର୍। ସାର୍, ଆପଣଙ୍କ ଚ୍ୟାନେଲରେ ପକାଇବେ, ଆପଣଙ୍କର ଭଲ TRP ବଢ଼ିବ ସାର୍। ମିନତି, ତମର ଗତିମିତି କିଛି ଠିକ୍ ନାହିଁ। ତମେ ଉପରେ ଥାଇ ସବୁ ଦେଖୁଥିବ ମୁଁ ତମ ବିନା କେମିତି ବଞ୍ଚୁଛି। ଶେଷରେ ମୋତେ ଆମ ଗାଁ ନାଳରେ ଛାଡ଼ି ଚାଲିଗଲ, ଭାସିଗଲ। ଶେଷରେ ମୁଁ ଡଙ୍ଗା ନ ପାଇ ଗୋଟେ କାଠଟିକୁ ସାହାରା କରି ଆସୁ ଆସୁ ତମେ ମୋତେ ଛାଡ଼ି ଚାଲିଗଲ। ତମେ କେବେ ଭାବିଛ ମିନତି, ତମେ ଗଲା ପରେ ଏ ଆଣ୍ଠୁ ଗାଡ଼ୁଥିବା ଲୋକଟା କ'ଣ କରିବ, ରାତିରେ କେମିତି ଶୋଇବ? ତମେ ଜାଣିଛ, ତମ ଲାଗି ମୁଁ ଏ ଜଷ୍ଟ ବେଲବାହିରେ ଖଣ୍ଡ ଗୋଟେ ନୂଆ ଖଟଟେ ଅର୍ଡ଼ର ଦେଇ ଆସିଥିଲି ବଳିଆକୁ, ନିଲୁକୁ। ସେ ଦିହାଙ୍କେ ରେଡ଼ି କରି ରଖିଥିଲେ। ହେଲେ ସେଦିନ ତମେ ମୁଁ ଆସୁ ଆସୁ ମୋତେ ଛାଡ଼ି ଚାଲିଗଲ। ଦେଖ ମୋ ଜୀବନ। ତମେ ଜାଣିଛ ମିନତି, ମୁଁ ଆଣ୍ଠୁ ଗାଡ଼ୁଥିବା ଲୋକଟା। ମୁଁ ଡେଲି ରାତିରେ ଟିକେ ଆଣ୍ଠୁ ନ ଗାଡ଼ିଲେ ମୋ ପ୍ରେମଟା କମିଯାଏ। ସେଥିପାଇଁ ମୁଁ ମୋ ପୁଅଟାକୁ କହିଲି, ବାପା, ମୋ ବାହାଘର ଟିକେ କରିଦେ। ହେଲେ ସେ ମାନିଲାନି। ବୁଢ଼ା ହେଲୁଣି, ତୁ ଆଉ କ'ଣ ବାହା ହେବୁ? ମୁଁ ବୁଢ଼ା ହେଲି ବୋଲି ମୋର କ'ଣ ବଳ ବୟସ ନାହିଁ? ମୁଁ କ'ଣ କିଛି କରିପାରିବିନି? ସେଥିପାଇଁ ମୁଁ ତମ ଲାଗି ଆଉ ଗୋଟେ ସଉତୁଣୀଟେ ନେଇ ଆଇଲି। କାହିଁକିନା ମୁଁ ରାତି ଦିନ ତା ସାଙ୍ଗରେ ଖେଳ କରୁଛି, ଖେଳ ହଳ ସବୁ କରୁଛି, କିନ୍ତୁ ଶାନ୍ତି। ମୁଁ ସତ କହୁଛି ମିନତି, ତମେ ସିନା ଚାଲି ଯାଇଛ, ହେଲେ ମୁଁ ବହୁତ ଖୁସି। ତୁମେ ଜାଣିଛ ମିନତି, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି। ଆଉ ତମେ ଯଦି ନ ଚାଲି ଯାଇଥିଲେ, ମୁଁ କ'ଣ ଏଇ 16 ବର୍ଷ ଝିଅଟା କ'ଣ ପାଇଥାନ୍ତି? ସେ ଯେଉଁ 16 ବର୍ଷ ଝିଅ, ଯେଉଁ ନୂଆ ମଜା ଅଲଗା ପ୍ରକାର, ସେ ନୂଆ ଜିନିଷ। ଆଉ ତମ ପାଖରେ କ'ଣ ଥିବ? ତମେ ତ ପୁରା ପଚି ମଚି ଯାଇଥିଲ। ମିନତି, ତମେ ସବୁ ଜନ୍ମରେ ଏମିତି ଆସୁଥ ଆଉ ମୋତେ ଅଧା ବାଟରେ ଛାଡ଼ିକି ଚାଲି ଯାଉଥ, ଆଉ ମୁଁ ଏମିତି 16 ବର୍ଷ ଝିଅଙ୍କୁ ପାଇକି ମଜା ନେଉଥାଏ। ଆରେ ମୁଁ ଏଠି ବସି କ'ଣ କରୁଛି? ହଁ, ସକାଳ 8ଟା ହେଲାଣି। ମୋ ନୂଆ ମାଇପଟା ସେଠି ଶୋଇଥିବ, ଛୋଟିଆ ଛୁଆଟା। କାଲି ରାତିରେ ତାକୁ ଏମିତି ଆଣ୍ଠୁ କାଢ଼ିଲି ଯେ ବିଚାରୀ ଝିଅଟା ଥକି ଯାଇଥିବ। ତା ନାଇଁ କ'ଣ ଥଣ୍ଡା କୁରୁକୁରି ଫୁରୁକୁରି ଦୁଇଟା ନେଇକି ଯାଏ। ହଉ, ଠିକ୍ ଅଛି, ଯାଏ।
ହେଇଟି କୁଆଡ଼େ ଗଲ କି? ହେଇଟି କୁଆଡ଼େ ଗଲେ କେଜାଣି? ଆଉ ରାତିରେ ତ ଆଣ୍ଠୁ ଗାଡ଼ି ଗାଡ଼ି ଜମା ଅଣ୍ଟା ମୋର ପୁରା ବଥା କରିଦେଇଛନ୍ତି। ମତେ ଏକୁଟିଆ କମ୍ ବୟସ ଟୋକିଟାକୁ ଛାଡ଼ି ଦେଇକି ପଳେଇଛନ୍ତି ଯେ କୁଆଡ଼େ ପଞ୍ଚୁକୋଲି ସ୍କୁଲରେ। କୁଆଡ଼େ ଗଲେ ଯେ ସିଏ?
ଜାଣିପାରୁନାହାନ୍ତି, ମୁଁ ଗୋଟେ 20 ବର୍ଷର ଗଜ ଟୋକିଟେ, ମତେ ଛାଡ଼ି ଦେଇକିନା ପଳଉଛନ୍ତି କେମିତି? କୋଉ ଟୋକା ଯଦି ଆସି ମତେ ଆଣ୍ଠୁ କାଢିଦବ ଜର ଜବରଦସ୍ତି। ଜାଣିବା କଥା ନା, ବୁଢ଼ାଟେ ହେଲାଣୁ। ଛି, ମୋ ଜୀବନ ଛି ଛି। ଯୋଉ ବୟସରେ ମୁଁ କଲେଜ ଯାଇକି ଲିପଷ୍ଟିକ ମାରିକି ସ୍କୁଟି ଧରିକି ମୋ ପଛରେ 10-20ଟା ପିଲା ପଡ଼ିଥାନ୍ତେ, ଆଉ ମୁଁ ସେ 10-20ଟା ପିଲା ଭିତରେ ଓଳି ବୋଳି ଦେଇ କେତେ ଖେଳ କରିଥାନ୍ତି। ଏ ଶଳା ବୁଢା ମତେ ନେଇକି ଏଇନା ଖେଳ କରୁଛି। ଛି, ଭାଗ୍ୟ, ଛି ଛି। ଯାହା ବି ହଉନା କାହିଁକି, ଆଜିକାଲି ଟୋକା କଣ କାଢି ବାଢିବେ ଆଣ୍ଠୁ? ତାଙ୍କର ନାହିଁ ବଳ, ସିଏ କି କରିବେ ହଳ? ବୁଢା ଆଉ ସେ ଆଣ୍ଠୁ ପୁରା କାଢି ଦଉଛି, ଗାଡି ଦଉଛି ଘାଇଁ ଘାଇଁ। ଅଛି ତାର ବଳ, ସିଏ କରିବ ହିଁ ଏଠି ଖେଳ। ଏ ବନର ଛାଇ ମୋ ପ୍ରଥମ ପ୍ରେମ ଯାଇଛି ସଫଳ ହୋଇ। କୁଆଡ଼େ ଗଲେ ଯେ ସିଏ? ସକାଳୁ ସକାଳୁ ମୋତେ କହିକି ବି ଗଲେନି। କୁଆଡ଼େ ଯାଇଛନ୍ତି କେଜାଣି ସିଏ? ସେ ଜାଣିବା କଥା ଯେ ମୁଁ ଏଠି ଏକୁଟିଆଟା ଅଛି। କୁଆଡ଼େ ଗଲେ? ହେଇଲୋ ହେଇ, ଏଇ ଆଇଲେ। କୁଆଡ଼େ ଯାଇଥିଲା ବୁଢ଼ା?
ଧନ, ତମେ ରାଗୁଛ କ'ଣ ପାଇଁ? କ'ଣ ହେଇଛି? ଆରେ, ଆଟଲିଷ୍ଟ ମୋତେ କୁହ କ'ଣ ହେଇଛି। ଆରେ, ତମେ ଏମିତି ମୁହଁ ଶୁଖେଇ ବସିଛ।
ତୁମେ ଯାଇଥିଲ କୁଆଡ଼େ? ତୁମର ଗୋଟେ କମନ୍ ସେନ୍ସ ରହିବା କଥା ନାହିଁ? ଜାଣିଛ, ଗୋଟେ 20 ବର୍ଷ ଲୋକଟାକୁ ପଞ୍ଚୁଲ ସ୍କୁଲ ଛାଡ଼ି ଯାଇଛ। ଏ ଟୋକା ବୁଢ଼ାଟେ ପିଲାଟେ, ଏଠି ବୟସ୍କ ଲୋକ ବୁଲୁଛନ୍ତି ସବୁ। ଯଦି କିଏ ପଳେଇ ଆସି ମୋତେ ଆଣ୍ଠୁ କାଟିଦେଲା, ମୁଁ କ'ଣ କରିପାରିବି ତାର? କିଛି ତ କରିପାରିବିନି ନା। ସେ କଥା ତୁମେ ସବୁ କମନ୍ ସେନ୍ସ ନାହିଁ, ବୁଝିବ କୁଆଡ଼େ ତୁମେ? ଆଉ ଛାଡ଼ିଦେଇ ସକାଳୁ ସକାଳୁ ତମେ ପଳେଇଛ, କବାଟ ପୁଣି ମେଲା କରିଦେଇକି। ଯଦି କିଏ ବାଇ ଲୋକ ବାହାର ଲୋକଟେ ପଶିଗଲା ରୁମ୍ ଭିତରକୁ?
ଏଇ କୋଶ୍ଚିନ୍ଟି ମୋତେ ପଚାରିଲ? ଆଚ୍ଛା, ଠିକ୍ ଅଛି। ଏଇଠି ଗୋଟେ କୋଶ୍ଚିନ୍ ମାର୍କ, ମାନେ 1 ମାର୍କ। ଦେଖ ଧନ, ମୁଁ ତୁମକୁ ପାଏ କେତେ ଭଲ, ମୋ ହୃଦୟ, କଲିଜା, ମୋ କରାଟା ଦେଇକି ତୁମକୁ କେତେ, ମୋ ହୃତ୍ପିଣ୍ଡ ତୁମକୁ ଏତେ ଭଲ ପାଏ ମୁଁ ଯେ କହିପାରେ ନା। ଆଉ ତମେ ମୋତେ ଏଇ କୋଶ୍ଚିନ୍ଟା ପଚାରିଲ? ଆରେ ଧନ, ଆରେ ମୁଁ ସକାଳୁ ଯାଇକି ଫାଷ୍ଟ ତମେ ନେଇକି ଦୋକାନ ନେଇ କୁରକୁରିଟା ମୁଁ ଆଣିଲି। ଆଉ ତମେ ଏପର୍ଯ୍ୟନ୍ତ ବୁଝିପାରିଲନି, ତମ ଟୋକିମାନଙ୍କୁ କୁହାଯାଏ ମାଣ୍ଡୁ, ଆଉ ଆମେ ଟୋକାମାନେ ହେଲୁ ମଣ୍ଡା। ଆଉ ଏଇ ମଣ୍ଡା ତମ ପାଇଁ ଆଜି ଗୋଟେ ଗେଣ୍ଡୁ ଫୁଲ ନେଇକି ଆସିଛି। ତ ଧନ, ସେ ଯାହା ହେଲା ହେଲା, ସେସବୁ ଛାଡ଼। ଆଉ ତମକୁ ଗୋଟେ କଥା କହିଥାନ୍ତି, I love you.
କ'ଣ କହିଲ?
I love you.
I love you too.
ଆରେ, ତମେ ତ I love you too କହିବା କଥା, ତମେ ସେସବୁ ଛାପ ପକେଇଦେଲ ମୋ ମୁହଁରେ। ମୁଁ କ'ଣ ଏତେ ଖରାପ? ଆରେ, ସେ କଥା ଛାଡ଼, ଇଂଲିଶ ପଢ଼ିଥିଲେ ସିନା ଜାଣିଥାନ୍ତ। ଇଂଲିଶ ତ ପଢ଼ିନ, ଜାଣିବ କେମିତି?
କେମିତି ଇଂଲିଶ ପଢ଼ିନି? ଯୋଉ ବୟସରେ ତ ଇଂଲିଶ ପଢ଼ିବାର ଥିଲା, ସେଇ ବୟସରେ ନେଇକି ଇଂଲିଶ ଫିଲ୍ମ ଦେଖିକି କରିଲୁ ମୋତେ। ଆପ୍ଲାଏଟା କଲ, ଫର୍ମୁଲାଟା କାଟେ ମୋ ଉପରେ। ମୁଁ ଯୋଉ ବୟସରେ ଲିପଷ୍ଟିକ୍ ମାରିକି ବାଇସାଇକେଲ ଖଣ୍ଡେ ଧରିକି ଅଣ୍ଟାକୁ ହଲେଇ ହଲେଇ କଲେଜ ଇଂଲିଶ ଟିକେ ପଢ଼ିବାର ଥିଲା, 10ଟା ଟଙ୍କା ମୋତେ ଲାଇନ୍ ମାରିବାର ଥିଲା, ସେଇ ଟାଇମ୍ରେ ସେ ବୁଢ଼ା ନାଳୁଆ ବୁଢ଼ା ଯାଇକି ମୋତେ ଲାଇନ୍ ମାରିକି ଧରିକି ପଳେଇ ଆଇଲୁ, ଆଣ୍ଠୁ କାଢ଼ିଲୁ। କେମିତି ମୁଁ ଇଂଲିଶ ଜାଣିବି? ଯୋଉ ବୟସରେ ପଢ଼ିବା କଥା ସେଇ ବୟସରେ ଇଂଲିଶ କରିବି, ଜାଣିବି କେମିତି? ତୁ ତ କ'ଣ ଏଇନା ଗୋଟେ ମୋବାଇଲ ମାରିଲେ ତୁ ଇଂଲିଶ ମାରିଦେବି, ଇଂଲିଶ ଟୁ ଇଂଲିଶ ତାର କହୁଛି। ତାକୁ ସେ ଯୋଉ ଫର୍ମୁଲାଟା ଆପ୍ଲାଏ କରି ସେଠି ଆପ୍ଲାଏ କରୁଛି, ତୁ ସେଇ ଫର୍ମୁଲା ଦେଖି ମୋ ଉପରେ ଆପ୍ଲାଏ କରୁଛୁ। ଲୁଆ ବୁଢ଼ା ନେଇକି, ହିଷ୍ଟ୍ରିଆ ବୁଢ଼ା, ଲାଣ୍ଡୁଆ ବୁଢ଼ା ନେଇକି ଆଉ ମଲିବୁ ଯେ।
ଧନ, ଆରେ ଆଜି ନାଳୁଆ ହିଷ୍ଟ୍ରି କାହା ପାଇଁ? ତମରି ପାଇଁ।
Bye bye.
ତମରି ପାଇଁ ମୁଁ ଡେଲି ଇଂଲିଶ ଭିଡ଼ିଓ ଦେଖିକି ଟ୍ରେନିଂ ନେଇକି ଏତେ ଭଲସେ ତମ ଉପରେ ଆପ୍ଲାଏ କଲା କରିସାରିଲା ପରେ ମୋତେ ଭଲ ରେଜଲ୍ଟ ମିଳିଲା। ତଥାପି ତମେ ମୋ ପ୍ରେମକୁ ବୁଝିପାରିଲନି।
ବୁଝିଲ ନା ଧନ, ତୁମେ ତ ଇଂଲିଶ ଫିଲ୍ମ ଦେଖିକି ଯୋଉ ଆମ ପ୍ରେମଟାକୁ ଏତେ ଇଂଲିଶ ଆଡ଼େ ଆଗେଇ ଦେଲଣି ଯେ ପ୍ରେମ ଥିଲା ଗୋଟେ ଟ୍ୟୁବୱେଲ, ସେଠି ନଳ ପାରି ପାଇପ୍ ପୁରେଇକି ମାରିଲେ ପାଣି ବାହାରୁଥିଲା। ତାପରେ ଆଇଲା ଗୋଟେ କୂଅ, ବାଲ୍ଟିରେ କାଢୁଥିଲ ପାଣି। ତାପରେ ଗଡ଼ିଆ, ଟ୍ୟୁବ୍ ପକେଇକି ପହଁରିଲ। ତାପରେ ହେଲା ନଦୀ, ଟିକେ ବଞ୍ଚିବାର ସମ୍ଭାବନା ଅଛି। ତାପରେ ଆଇଲା ମହାସାଗର, ଯୋଉଠି ଅକାତ ଅକାତ ପାଣି, ସେଠି ବୁଡ଼ିଯିବ ଧନ। ତୁମ ତ ପ୍ରେମ ଧନ ସେତିକିରେ ଥାଉ, ତୁମ କାତ ପାଇବନି ଆଉ।
Good bye.
ଧନ, ତମେ ଏପର୍ଯ୍ୟନ୍ତ ବୁଝିପାରିଲନି। ଆରେ, ଆମ ପ୍ରେମରେ ଆମେ ସେଇ ଯୋଉ ଟ୍ୟୁବୱେଲ, ଗଡ଼ିଆ, ପୋଖରୀ, ନଈ ପାର କରିକି ଆସିଛନ୍ତି, ସେସବୁ ମୁଁ ମୋ ନିଜ ବଳରେ କରିଛି। ଆଉ ତମ ଯୋଉ ସାଗର କଥା କହୁଛ, କାତ ପାଇବନି। ଧନ, ତମ ଜମା ବ୍ୟସ୍ତ ହୁଅନି। ଯଦି କାତ ନ ପାଇଲା, ଆମେ 35 ଫୁଟର ଗୋଟେ ବାଉଁଶ ଆଣି ପୁରେଇ ଦେବା। ଧନ, ତମେ ଶେଷରେ ମୋ ଭଲ ପାଇବା ଟିକେ ବୁଝିପାରିଲନି। ଆରେ, ତମ ପାଇଁ ମୁଁ ମୋ ହୃଦୟ, ଛାତି, କଲିଜା, କରାଟ ସେ ରାତି ଦିନ ଅନିଦ୍ରା ହେଇକି ତମକୁ ଯେମିତି ମୁଁ ଖୋଜେ, ତାପରେ ବି ତମେ ମୋ ଭଲ ପାଇବାକୁ ବୁଝି ପାରିଲନି ଧନ। ଆଉ ମୁଁ କ'ଣ କରିବି? ମୁଁ ସେଇ ନଈରେ।
କ'ଣ କହିଲ, ଭଲ ପାଉଛ? ମୁଁ ଜାଣିଛି ତୁମେ କୋଉ ଜିନିଷଟା ଭଲ ପାଉଛ। ସେଇଥିଲାଗି ମୁଁ ରାତିରେ କାଲି ଘୁମୁରି ଘୁମୁରି କାନ୍ଦିନି, ଏତେ କୁହାଟି ଏତେ ଚିତ୍କାର କଲି, ଜମା ତୁମେ ଶୁଣିଲ ନାହିଁ। ତୁମକୁ କଣ ବିକଳ ମୁହଁଟା ଦେଖି ଟିକେ ଭଲ ପାଇବା ଆସିଲା ନାହିଁ? ମୁଁ ଜାଣିଛି ତୁମେ କ'ଣ ପାଇଁ ମତେ ବାହା ହେଇଛ।
खत्म, bye bye, tata, good bye.
ନାଳୁଆ ବୁଢା। କ'ଣ କହିଲ ଧନ? ଭଲ ପାଇବା, ଭଲ ପାଇବା ତୁମ ପାଖରେ ରଖ। ତୁମେ ଜାଣିବା କଥା, 20 ବର୍ଷ ଝିଅଟା, କେତେ କମ ବୟସର ଝିଅଟି। ମୁଁ ମୋ ନିରୀହ କାନ୍ଦ, କାଲି ଯୋଉ ରାତିରେ ଯୋଉ କାନ୍ଦ, ଯୋଉ କୁହାଟ, ଯୋଉ ଚିତ୍କାର କରୁଥିନି, ମୋ ମୁହଁ ଦେଖି ଟିକେ କ'ଣ ଛାଡ଼ି ଦେଇ ଇଚ୍ଛା ହେଲାନି? ଛୋଟ ଛୁଆଟା ତଥାପି ତୁମି ତା ଉପରେ ତା କ'ଣ କହିମି ଯୋଗଣିକା ତତେ। ମୋ ଅଣ୍ଟା ଯାହା କରୁଛୁ ରେ ତୁ, ମୋ ଅଣ୍ଟାଟା ଭାଙ୍ଗି ଯାଇଛି ନା କ'ଣ? ପେନ୍ କିଲର ଟିକେ ମୁଁ ଗୋଟେ ଆଣିକି ଦେ, ମୁଁ ଖାଇକି ଟିକେ ଭଲ ହୁଏ ମୋ ଅଣ୍ଟା ଲୋ। ତୁମେ କାଲି ରାତିରେ ଯୋଉ ତୀରଟା ମାଇଲ 80 ଫୁଟ ଗହୀରରେ, କାର ଏଇଠିକି ବାଧେ, ମୋର ଏଇଠିକି ବାଧିଲା।
ତମେ ସେମିତି ହେଇଛ, କାତ ଯେହେତୁ ନ ପାଇବାରୁ ବଡ଼ ବାଉଁଶଟି ଆଣିବାକୁ ପଡ଼ିଲା।
ଆପଣ ଗୋଟେ ଝିଅ ଧରି ପଳେଇ ଆସନ୍ତି, ପଞ୍ଚୁବୁଲି ଗାଁରେ ରହୁଛନ୍ତି। ଆପଣଙ୍କ ପ୍ରେମ କାଳେ ବୁଢ଼ା ବୟସରେ ଉଛୁଳି ପଡ଼ିଲା। ମୁଁ ଶୁଣିଥିଲି କାଳେ ଆପଣ ପୁଅକୁ ବହୁତ ଥର କହିଛନ୍ତି, ଆଉ ପୁଅ ଶୁଣି ନଥିବାରୁ ଆପଣ ଗୋଟେ ନିଜେ ଗୋଟେ ଝିଅକୁ ପଟେଇ ଗୋଟେ କଷି ଟୋକି ଧରିକି ପଳେଇ ଆସିକି ବାହା ହେଇକି ଅଛନ୍ତି ପଞ୍ଚୁବୁଲି ସ୍କୁଲରେ। ଆପଣ କହିବେ କାହିଁକି ନେଇକି ପଳେଇ ଆସିଲେ? କିଛି ଲୋକ କହୁଛନ୍ତି ଆପଣ ପରିସ୍ଥିତିରେ ପଡ଼ିକି ଆଣିଛନ୍ତି, କିଛି ଲୋକ କହୁଛନ୍ତି ଆମର ଆପଣ ଆଉ ରହିପାରିଲେନି, ବୁଢ଼ା ବୟସରେ ଆପଣଙ୍କୁ ସେବା ଦରକାର ପଡ଼ିଲା କି ଯେମିତିକି ସକାଳେ ଚା ରୋଷେଇ କରିବା ପାଇଁ ନଥିଲେ, ଆପଣ ତ ବୋଉ ଥିଲା, ତଥାପି ଆପଣ ସେଥିରେ ସନ୍ତୁଷ୍ଟ ନଥିଲେ। ଆପଣ କହିଲେ କି ବୁଢ଼ା ବୟସରେ ପ୍ରେମ କରିବା ପାଇଁ। ଆପଣ ଗୋଟେ ଜିନିଷ କହନ୍ତି କି ବୁଢ଼ା ବୟସରେ ପ୍ରେମ ଦେଖେ ନାହିଁ, ବୁଢ଼ା ପିଲା ଟୋକା ଜାତି ଧର୍ମ କି ଦେଖେନି। ତ ଆପଣ ମୁଁ ଏତିକି ଜାଣିବା ପାଇଁ ଚାହିଁବି କି ଆପଣ କ'ଣ ପାଇଁ ଧରିକି ଝିଅଟାକୁ ଆସିଛନ୍ତି, ଆଉ ଆପଣଙ୍କର ପ୍ରେମର ହାଲଚାଲ କ'ଣ, କେମିତି ରହୁଛନ୍ତି, କେମିତି କ'ଣ କରୁଛନ୍ତି, ଯାହା ଆପଣ ଟିକେ କହିବେ ଆମ ଅଡ଼ିଏନ୍ସ ମାନଙ୍କୁ।
ସେ କଥା କ'ଣ କି, ମାନେ ପ୍ରେମର କିଛି ମାନେ ବଳ ବୟସ ଦେଖାଯାଏ ନାହିଁ। ପ୍ରେମ ଗୋଟେ ଏମିତି ଜିନିଷ, ସେଇଟା ମାନେ କେଉଁ ମୁହୂର୍ତ୍ତରେ କେତେବେଳେ ହେଇଯାଏ ଆମେ ଜାଣିପାରିବାନି। ମୁଁ ଆଜି ଗୋଟେ ବୃଦ୍ଧ ଲୋକ, ମୋର ବି କିଛି ସୁବିଧା ଅସୁବିଧା ଅଛି କି ନାହିଁ? ମୋର ବି ଜୀବନରେ କିଛି ଆଶା ଅଛି। ମୋର ବି ଜୀବନରେ ଆଶା ଅଛି କି ମୁଁ ଘର ସଂସାର କରିମି, ଏ କରିମି, ସେ କରିମି।
ଆପଣ ଦେଖିପାରୁଥିବେ ଆମ ସାମ୍ନାରେ ସେଇ ହିଷ୍ଟ୍ରି ଜେଜେ, ଆପଣ ଯାହାକୁ କୁହନ୍ତି ହିଷ୍ଟ୍ରି ଜେଜେ, ଯିଏକି ଏ ଏରିଆରେ ଗହଳ ପଡ଼ିଛି କି ଗହଳ ଚହଳ ପଡ଼ିଛି କି ଏଇ ଜେଜେ ଗୋଟେ 16 ବର୍ଷ ଝିଅକୁ ଧରିକି ଆସିକି ଏଇ ପଞ୍ଚୁପଲ୍ଲୀ ସ୍କୁଲ ଆସିକି ଅଛନ୍ତି, ଲୁଚିକି ଅଛନ୍ତି, ପୁଅ ବୋହୂ ଠାରୁ ଅଲଗା ହେଇକି ଅଛନ୍ତି। ଆପଣଙ୍କୁ ପାଖକୁ ଏଇ ସେଇ ଜେଜେ ଅଛନ୍ତି, ଆପଣ ଦେଖିପାରୁଥିବେ ଏଇ ସେଇ ଜେଜେ। ତ ଆଜି ତାଙ୍କ ଗହଣରେ ଆଜି ମୁଁ ଅଛି। ତ ଏ ଆଜି କହିବେ କି ସମ୍ପୂର୍ଣ୍ଣ ସତ କଥା କ'ଣ, ମିଛ କଥା କ'ଣ, କାହିଁକି ସେ 16 ବର୍ଷ ଝିଅଟାକୁ ଆଣିଲେ, କ'ଣ ଏମିତି ଅସୁବିଧା ହେଲା। ମୁଁ ଗୋଟେ ଗୋଟେ କ୍ୱେଶ୍ଚନ୍ ପଚାରିବି, ସେ ଗୋଟେ ଆନ୍ସର୍ କରିବେ। ଯାହା କହିବେ ଆପଣ ସେ କ୍ୟାମେରାକୁ ଅନେଇକି କହିବେ, ବୁଝିଲେ କି?
ଆଜ୍ଞା।
ଆପଣ କ'ଣ ପରିସ୍ଥିତି ପଡ଼ିଲା ଏମିତି ଧରିକି ପଳେଇ ଆସିଲେ? ଯାହା କହିବେ କ୍ୟାମେରାକୁ ଅନେଇକି କୁହନ୍ତୁ। ଧରିଛି ଫୋନଟା ତ ଆପଣ।
ଦଉନାହାନ୍ତି ଫୋନ୍।
ହଁ, ଧରିଛି, କହୁନାହାନ୍ତି, କୁହନ୍ତୁ।
ନା, ଆପଣ ଗୋଟେ ଭଲ କ୍ୱେଶ୍ଚନ୍ କରିଛନ୍ତି, ଗୋଟେ ବ୍ରିଲିଆଣ୍ଟ କ୍ୱେଶ୍ଚନ୍ କରିଛନ୍ତି। ଆଚ୍ଛା ଶୁଣନ୍ତୁ, ମୁଁ କ'ଣ ବୁଢ଼ା ନା ମୋର ପ୍ରେମ କରିବାରେ କିଛି ନାହିଁ? ଆଚ୍ଛା ଦେଖନ୍ତୁ, ମୁଁ ବି ମୋ ପୁଅକୁ ମୁଁ କହିଲି କି ବାପା, ସେ ଯାହା ତ ହେଲା ହେଲା, ତ ମା ତ ମରିଗଲା, ଆଉ ମୋର ବି କିଛି ଅଛି ନା ସୁଖ ଦୁଃଖ। କେତେ ବୁଢ଼ା କେତେ ଆଡ଼ୁ ଏନ୍ଜୟ କରୁଛନ୍ତି, ମୋର ବି କିଛି ଅଛି ନା ଭଲ ମନ୍ଦ। ତାକୁ ମୁଁ କହିଲି ଦେ ବାବା, ତୋ ମା ତ ମରିଗଲା, ଏବେ ତୁ ମୋ ବାହାଘରଟା ତୁ କରିଦେ। ହେଲେ ସେ ମାନିଲାନି, କହିଲେ ବାପା, ତମେ ଏଇ ବୟସରେ ଏତେ ହିଷ୍ଟ୍ରିଆଟା ଆପଣଙ୍କୁ ଶୋଭା ଦେଉନି। ଆଉ ମୁଁ ସେଥିପାଇଁ ନିଜ ଆଡ଼ୁ ଗୋଟେ ଷ୍ଟେପ୍ ନେଇକିନା ମୁଁ ତାକୁ ବାହା କଲି, ବାହା ହେଲି, ତାକୁ ମ୍ୟାରେଜ୍ କଲି। ସେ ଛୋଟ ଝିଅଟା। ଦେଖନ୍ତୁ, ମୁଁ ମୋ ପୁଅକୁ ବି ବହୁତ ବୁଝେଇଲି, ବାପା, ସେ ସବୁ ତ ଯାହା ହେଲା ଛାଡ଼ିକିନା ତୁ ମୋ ବାହାଘର କରିଦେ। ଆଉ ସିଏ ଯେହେତୁ ମାନିଲାନି, ଆଉ ମୁଁ ବି ଭାବିଲି ତା ଦ୍ୱାରା କିଛି ହେବନି। ସେଥିପାଇଁ ମୋର ବର୍ତ୍ତମାନ 60 ବର୍ଷ, ମୁଁ ଏଇ ବର୍ଷରେ ଗୋଟେ ଭଲ ଝିଅଟା ସନ୍ଧାନରେ ମୋ ନାତି ସାଙ୍ଗରେ ମୁଁ କଲେଜ ଯାଇ ଯାଇ ଗୋଟେ ଭଲ ଝିଅଟେ ମୁଁ ବାଛିକି ଆଣିଲି, ଆଉ ତା ସାଙ୍ଗରେ ବାହା ହେବି ବୋଲି ମୁଁ ଭାବିଲି। ଦେଖନ୍ତୁ ଆଜ୍ଞା, ସେ ଝିଅଟି ଆମ ପତିତ ପାବନ ସାଇକେଲ କଲେଜରେ ପଢ଼ୁଥିଲା, ଆଉ ମୁଁ ତାକୁ ଆଣିକି ଆମ ପଞ୍ଚୁପୁଲି ସ୍କୁଲରେ ରଖିଲି। ଆଉ ମୋ ପୁଅ ଯେହେତୁ ମୋ କଥା ମାନିଲାନି, ମୁଁ ତାକୁ କହିଲି କି ମୋ ବାହାଘର କରିଦେ। ସେ ମୋ ସବୁବେଳେ ଚିଡ଼ି ଚିଡ଼ି ହେବ କି ଘର ଛାଡ଼ିକି ପଳେଇମି, ଏସା କରିମି, ତେସା କରିମି। ହେଲେ ସେ ଆଜ୍ଞା ସେୟା କରେନି। ସେ ତାକୁ ନେଇକି କେଉଁ ପାର୍କ, ସପିଂ ମହଲ ଏସବୁ କଥା ନେଇକି ସେ ତାକୁ ମାନେ ସେ ଦିହାକେ ଏନ୍ଜୟ କରନ୍ତି। ଆଉ ମୁଁ ଭାବିଲି କି ସେ ଝିଅଟାକୁ ମୁଁ ଆଣିକି ବାହା ହେଇକି, ଆଜ୍ଞା ଦେଖନ୍ତୁ, ମୁଁ ତାକୁ ଏକା ଭଲ ପାଏନି, ସେ ଝିଅଟା ବି ମୋତେ ବହୁତ ଭଲ ପାଏ। ସେଥିପାଇଁ ସିନା ମୁଁ ତାକୁ ଉଠେଇକି ଆଣିଲି। ଆଉ ମୁଁ ଭାବିଛି ଯେ ମୁଁ ତାକୁ ଆଣିକି ବାହା ହେଇସାରିଲା ପରେ ମୋ ପୁଅ ବୋଉ ସାଙ୍ଗରେ ଯିବୁ ସବୁ ସପିଂ କରିବା ପାଇଁ। ମୋ ପୁଅ ତା ସ୍ତ୍ରୀକି ନେଇକି ଯିବ, ମୁଁ ମୋ ସ୍ତ୍ରୀକି ନେଇକି ଯିବି, ସାଙ୍ଗରେ ସବୁ ସପିଂ କରିବାକୁ ଆଜ୍ଞା ଆମେ ଯିବୁ। ଆଜ୍ଞା ଗୋଟେ କଥା କହିବି, ମୁଁ ଆଜ୍ଞା ପରିସ୍ଥିତିର ଦାସ ହେଇଯାଇଛି, ଗୋଲାମ ହେଇଯାଇଛି ଆଜ୍ଞା, ଗୋଲାମ। ରାତିରେ ମୋ ପୁଅ ମୋତେ ଯେତେବେଳେ ରାଗୁଥିବ, ବାପା ତମେ ଏମିତି ହିଷ୍ଟ୍ରିଆ ଭଳି ହୁଏନି, ହେଲେ ସିଏ ରାତିରେ ତା ସ୍ତ୍ରୀ ସାଙ୍ଗରେ ଆଣ୍ଠୁ କାଢୁଥିବ, ଆଉ ମୁଁ ସେ ଖଟ ଯୋଉ କେଁ କେଁ ଶବ୍ଦ, ମୁଁ ଶୋଇପାରେ ନାହିଁ ଆଜ୍ଞା। ଓ ସେସବୁ କଥା ଛାଡ଼ନ୍ତୁ ଆଜ୍ଞା, ଦେଖନ୍ତୁ ମାଛ ଧରତେ ଆସିଛି। ମୁଁ ବି କାଲି ରାତିରେ ମୋ ଗାର୍ଲଫ୍ରେଣ୍ଡ ସାଙ୍ଗରେ ଆଣ୍ଠୁ କାଢ଼ିଛି, ମୁଁ ବି ତାଙ୍କୁ କେଁ କେଁ ଶବ୍ଦ କରି ଶୋଇ ଦେଇନି ରାତିରେ। ଆଉ ଆଜ୍ଞା, ଆପଣ ଦେଖିପାରୁଥିବେ ମୁଁ ଆଜି ମାଛ ଧରିବାକୁ ଆସିଛି, ଆଉ ଏଇ ମାଛ ବିକିକି ମୁଁ ତା ନାଗି ଗୋଟେ ମୁଭ୍ ନେଇକି ଯିବି, ତା ଅଣ୍ଟାରେ ମାରିବି ଆଜ୍ଞା, ପୁଣି ଆଣ୍ଠୁ କାଢ଼ିବି।
ଫାଇନାଲ୍ ଜେଜେ ଯାହା କହିଲ ଭାରି ମାନେ ଖରାପ ଲାଗିଲା କି ଏଇ ବୟସରେ ତୁମେ ପ୍ରେମ କରତେ ବି ବାହାରୁଛ। ଆପଣଙ୍କ ପାଖରୁ ପିଲା କ'ଣ ଶିଖିବେ କି ଏଇ ବୁଢ଼ା ବୟସରେ ପ୍ରେମ କରିବେ ଆଉ ଟୋକା ତାହେଲେ ଯିବେ କୁଆଡ଼େ? ଏ ଜେଜେ ପୁରା ହିଷ୍ଟ୍ରିଆ ଅଛନ୍ତି, ମାନେ କହିବାକୁ ଗଲେ ଏତେ ଅଭଦ୍ର, ଏତେ ଅଶ୍ଳୀଳ, ଅସାମାଜିକ ଅଛନ୍ତି କହିବାର ନାହିଁ। ଗୋଟେ 16 ବର୍ଷ ଝିଅଟାକୁ ଆସିକି କହୁଛନ୍ତି ପ୍ରେମ ଦେଖା ନାହିଁ, ଜାତି ଧର୍ମ। ପ୍ରେମ କରିବା ଗୋଟେ ବୟସ ଥାଏ, ଗୋଟେ ସୀମା ଥାଏ। ଇଏ କହୁଛନ୍ତି ବୁଢ଼ା କାଳରେ 75 ହେଲାଣି, କହୁଛନ୍ତି 60 ବର୍ଷ ହେଇଛି, ମୁଁ ଗୋଟେ ଝିଅଟାକୁ ଧରିକି ଆସିକି ମୁଁ ରହୁଛି ପଞ୍ଚୁଲି ସ୍କୁଲରେ, ଯାହା ତ ହେଉଛନ୍ତି ହେଉଛନ୍ତି। ଆଉ ତାପରେ ବି ତାଙ୍କ ପୁଅ ବି ବହୁତ ତୁମକୁ ବୁଝେଇଛନ୍ତି ନା, ତାଙ୍କ ପୁଅ ବୁଝେଇଲା ପରେ ବି ଇଏ ବି ଘରକୁ ଯାଇନାହାନ୍ତି। ମାନେ କେତେ ଅଭଦ୍ର ଅସାମାଜିକ ଅଛନ୍ତି, ଏ କିଛି କହିହେବନି। ଆପଣ ଦେଖିଲେ ତ କ'ଣ କହିଲେ ଇଣ୍ଟରଭ୍ୟୁରେ। ତ ଆପଣ ଆଉ କ'ଣ କହିବାକୁ ଚାହୁଁଛନ୍ତି କି ଲାଷ୍ଟରେ?
ଦେଖନ୍ତୁ ଆଜ୍ଞା, ଆପଣ ଯଦି ମୁଁ ଯାଇଥାନ୍ତି ଏମିତି ଗୋଟେ ଇଣ୍ଟରଭ୍ୟୁ ନେଇଥାନ୍ତେ, ମୁଁ କେବେ ଆସିନଥାନ୍ତି। ସାର୍, ସାର୍ ରହିଯାନ୍ତୁ ସାର୍, ମୁଁ ଆଣ୍ଠୁ କାଢ଼ିବା ଭିଡ଼ିଓଟି ନିଅନ୍ତୁ ସାର୍। ସାର୍, ଆପଣଙ୍କ ଚ୍ୟାନେଲରେ ପକାଇବେ, ଆପଣଙ୍କର ଭଲ TRP ବଢ଼ିବ ସାର୍। ନହେଲେ ଆସନ୍ତୁ, ନହେଲେ ଆସନ୍ତୁ, ଆମ ରୁମ୍କୁ ଯିବା ସାର୍। ସେଠି ମୋ ସ୍ତ୍ରୀ ବହି ସାର୍। ସାର୍, ଆପଣ ତାର ବି ଇଣ୍ଟରଭ୍ୟୁ ନେବେ ସାର୍। ଆପଣଙ୍କ ଭୁଲ ଚିନ୍ତାଧାରା ସାର୍, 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 ଆପଣଙ୍କର ଯେଉଁ ଭୁଲ ଚିନ୍ତାଧାରା ରହିଛି ସାର୍, ଆପଣଙ୍କର ସାର୍ କ୍ଲିୟର ହେଇଯିବ ସାର୍। ସାର୍, ସିଏ ମୋତେ କେତେ ଭଲ ପାଏ, ଆପଣ ତା ପାଟିରୁ ଶୁଣିବେ ସାର୍। ସାର୍ ଆସନ୍ତୁ ସାର୍, ସାର୍।
ଜେଜେଟା ଥିଲା ଯେ ମୋର ଗୋଟେ ଝିଅ ମିଅ ପଟେଇ ପାରୁଥିଲି। ଇଏ ଶଳା ଝିଅ ଯେ ଶଳା ନାଳୁଆ ଶଳା ହିଷ୍ଟ୍ରିଆ ଶଳା ମୋ ସହିତ ଯାଇକି ଶଳା ଝିଅ ପଟେଇକି ଶଳା ଝିଅ ନେଇକି ପଳେଇଲା। ପଞ୍ଚୁକୁଲୁ ସ୍କୁଲରେ ଅଛି। ଶଳାକୁ ଖୋଜିବି, ଖୋଜିବି, ଶଳାକୁ ଯିମି ଆଜି ଝିଅ ପଟେଇମି। ଶଳା ବୁଢ଼ା ମୋ ରାଗ ଶଳା ପିତ୍ତ ଚଢ଼େଇଦେଲାଣି। ଶଳାକୁ ଦେଖିକି ସିଏ କ'ଣ ସମସ୍ତେ ଆଣ୍ଠୁ କାଢୁଛି ଟୋକି ପଟେଇକିନା। ଶଳା ମୋ ମୁଣ୍ଡ ରକ୍ତ ଆଜି ଗୋଡ଼କୁ ଚଢ଼ି ଯାଇଛି। ଶଳା ବୁଢ଼ା ଶଳା କେତେ ଶଳା ସମସ୍ତେ ଦେଖି ଆଣ୍ଠୁ କାଢ଼ିମି, ଆଣ୍ଠୁ କାଢ଼ିମି, ଆଣ୍ଠୁ କାଢ଼ିମି, ଏମିତି ଶଳା ଆଣ୍ଠୁ କାଢ଼ିମି ଶଳା ମରିଯାଉଛୁ ନା ଶଳା ତୁ। ଶଳା ବୁଢ଼ା ନେଇକି ଶଳା ବୁଢ଼ା ଦେଖିନି କୋଉଠି ଦେଖିନି ଶଳା ଜଙ୍ଗଲ ନେଇକି ଆଣ୍ଠୁ କାଢ଼ିଦେମି। ସିଏ କ'ଣ ଲୋକ କ'ଣ ଆଣ୍ଠୁ କାଢୁଥିଲା, ମୁଁ ତାର ଆଣ୍ଠୁ କାଢ଼ିଦେମି। ଲୋକ ଦେଖିନି କହିବେ ଯେ ଶଳା ଚଚଟାଟା ମରିଯାଇଛି। ଶଳା ବୁଢ଼ା କହୁଛି ମୁଁ ତାର ଆଣ୍ଠୁ କାଢ଼ିଦେମି। ଶଳା ଗୋଟେ ଯିବୁ ଜେଜେ କିଲୋ। ଆରେ ବାଇ ଡଙ୍କ ବିଚୁ ଆତି ଜେଜେ ପିଚାରେ ମାରିଦେମି କି। ଏ ଶଳା ବୁଢ଼ା ନାଳୁଆ ହିଷ୍ଟ୍ରିଆ ଅନାନି ଶଳା ତ ଦେଖିଲା ବେଳକୁ ମୋ ମୁଣ୍ଡ ତମ ଗାଣ୍ଡି ଚଢି ଯାଉଛି। ଇଚ୍ଛା ଅଛି ମାରିଲେ ଗାଣ୍ଡି ନାଲା କରିଦେମି ନା।
ଆରେ ବାବା, କ'ଣ ହେଲା କହ, ବୁଝିବା କ'ଣ ତା କଥା କ'ଣ ହେଇଛି।
ହଁ ବାହାଘରଟା ହେଇଛି। ସେ ତୁ ଗୋଟେ ଚିନ୍ତା କରିବା କଥା, ଗୋଟେ ନାତିଟା ଅବଢା ଅଛି। ତୁ ତ ଶଳା ମୋ ସହିତ ଯାଇ କଲେଜରୁ କସିମାଲଟା ପଟେଇ ଧରିକି ପଳେଇ ଆଇଲୁ। ମୁଁ କ'ଣ କରିବି? ମୋ ବାପା ଯୋଉ ଲୋକ ତୁ ଜାଣିଥିବୁ, ମତେ ନା ବାବା କଲେଜ ଛାଡୁଛି ନା କୁଆଡ଼େ ଛାଡୁଛି। କହିଲୁ କହିଲା ବେଳେ ଆଖିରୁ ଲୁହ ଖସି ଯାଉଛି ଲୋ। ମୁଁ ଯୋଉ ସୀମାକୁ ଅନଉନଥିଲି ନା, ସେ ସୀମା ଆଉ କୋଉ ଟୋକା ସହ ମାର ମାର ହେଉଛି, ମୁଁ ଆଣ୍ଠୁ ଗାଡ଼ି ପାରୁନାହିଁ ଲୋ। ତୁ ଥିଲୁ ମତେ ଗୋଟେ ସାଙ୍ଗ ମିଳୁଥିଲା, ସାଙ୍ଗ କି ନ ନେବି ତୁ ସାଙ୍ଗ ଥିଲୁ। ଆଉ ଯୋଉ ଟୋକି ଲାଇନ୍ ମାରୁଥିଲୁ ଆଣ୍ଠୁ ଟିକେ ଗାଡ଼ି ଦଉଥିଲି ସାଙ୍ଗ ହେଇକି। ତୁ ପଳେଇଲୁ, ଏଙ୍କା ଆଣ୍ଠୁ ଗାଡ଼ି ପାରୁନାହିଁ ଲୋ। କଣ କହୁଛୁ ଲୋ?
କାଲି ରାତିରେ ତୁ ବୁଢ଼ୀମା ସାଙ୍ଗରେ ମୁଁ ଆଣ୍ଠୁ ଗାଡ଼ି ଦେଇଛି।
ସତରେ କିଲୋ ଦିଦି?
ହଁ, ଶୁଣୁନୁ, ଆଉ ଏମିତି ଆଣ୍ଠୁ ଗାଡ଼ିଥିନି ଯେ ଖଟ ମଟ ସବୁ ଭାଙ୍ଗି ଯାଇଛି। ଆଉ ସେଥିପାଇଁ ତାର ପେନ୍ ହଉଛି ବୋଲି ମୁଁ ଆଜି ଗୋଟେ ମୁଭ୍ ନେଇକି ଆସିଛି, ଜାଣିଛୁ?
ସେ କେମିତି ଆଣ୍ଠୁ ଗାଡ଼ିଲୁ କିଲୋ? ଏଜୋରେ ତାର ଖଟ ମଟ ଭାଙ୍ଗି ଦେଇଛୁ ଏକା ସାଙ୍ଗେ। ସେ କେମିତି ଆଣ୍ଠୁ ଗାଡ଼ିଲୁ ମତେ ଟିକେ ଶିଖେଇ ଦଉନୁ ଲୋ, ମୁଁ ଟିକେ ସୀମା ସହିତ କାଢ଼ିମି।
କାରେ ତୁ ପଚାରୁଛୁ କରିମି କେମିତି? ଆରେ ତୁ ବୁଢ଼ୀମାଟା ତ ସେମିତି ହେଇଛି, ତାକୁ ଦେଖିନେ ମୋର ଆପେ ଆପେ ଉଠି ଯାଉଛି ମନ।
ଜେଜେ ତୁ ତ ଆଣ୍ଠୁ କାଢୁଛୁ ଏଞ୍ଜରେ, ମୁଁ ଖୁବ ଖୁସିରେ ତୁ ଅଛୁ, ମନା କରୁନି, ଖୁସିରେ ରହ, ଭଗବାନ ତୋତେ ଆଶୀର୍ବାଦ କରନ୍ତୁ। ଯଦି ମତେ ଯଦି ସପୋର୍ଟ ନ କଲୁ ସୀମା ସହିତ ଆଣ୍ଠୁ କାଢ଼ିବାରେ, ମୁଁ ଯୋଉ ବହକା ଜାଣିଥିବୁ ତ, ଆଉ ଦେଇଦେମି ତ ପେଟରେ ବେଲ, ମାରିମି ଗୋଡ଼ରେ ତେଲ, ପେଟକୁ ଦେଇଦେମି ତୋର ବେଲ, ଜାଣିଛୁ? ଆଣ୍ଠୁ ଗାଡ଼ି ଦେମି ତତେ। ତୁ ସିନା ଆଜି ଆଣ୍ଠୁ ଗାଡ଼ି ବହୁତ ଏନ୍ଜୟ ଅଛୁ, ଖୁସିରେ ଅଛୁ, ବାପା କଥା ମାନିଲିନି, ବହୁତ ଖୁସିରେ ଅଛୁ, କିନ୍ତୁ ତୁ ଯଦି ବହୁତ ଲାଭ କଲୁ ଲୋ। ମୁଁ ବିଚାରଟା କେତେ ଝିଅକୁ ଟ୍ରାଏ କନି, ଜମା ପଟେଇ ପାଇନି କି କାହା ସାଥିରେ ଆଣ୍ଠୁ ବି କାଢ଼ି ପାଇନି। ଆଜି ମୁଁ ବିଚାରଟା ଜେଙ୍କୁଟିଆ ଝୁରି ଝୁରି ମରୁଛି। ତୁ ବହୁତ ଖୁସିରେ ଅଛୁ ଯେ କ'ଣ କରିମି, ବିଚାରା ମନଟା ନା ମରିଯାଉଛି।
ତୁ ବ୍ୟସ୍ତ ହନା ନାତିଆ, ସେ ସମୟ ଆସିବ ଯୋଉଦିନ ଆମେ ଦିହାଙ୍କେ ମିଶିକି ଆଣ୍ଠୁ ଗାଡ଼ିବା। ତୁ ସେପଟ ରୁମ୍ରେ ଗାଡ଼ିବୁ, ମୁଁ ଏପଟ ରୁମ୍ରେ ଗାଡ଼ିମି, ଆଉ ସେ ଶବ୍ଦ ହାତକେ ମୋ ପୁଅଟାକୁ ଆମେ ଶୋଇ ଦବାନି। ତିଆ, ତୁ ଜମା ମନ ଦୁଃଖ କରନା, ସେ ସମୟ ଆସିବ ଯୋଉଦିନ ଆମେ ଦିହାଙ୍କେ ମିଶିକି ଆଣ୍ଠୁ ଗାଡ଼ିବା। ତୁ ସେପଟ ରୁମ୍ରୁ ଗାଡ଼ିବୁ ଆଉ ମୁଁ ଏପଟ ରୁମ୍ରେ।
ଆଉ ଏମିତି ଶବ୍ଦ ହବ ଯେ ଲୋକମାନେ ଭାବିବେ କି ଇଣ୍ଡିଆ ପାକିସ୍ତାନ ଯୁଦ୍ଧ ହଉଛି।
ଜେଜେଲୋ, ଭଗବାନ କରନ୍ତୁ ଏ କଥା ସତରେ ସଫଳ ହୁଅନ୍ତା କି। ଭଗବାନଙ୍କୁ ମୁଁ ଜୁହାର କି ମୁଣ୍ଡିଆ ମାରୁଛି।